ଆଜିଠୁ 62ତମ ବରିଷ୍ଠ ପୋଲିସ ଅଧିକାରୀଙ୍କ ସମ୍ମିଳନୀ। ଆଜି ଅପରାହ୍ନରେ ପୋଲିସ ଡିଜି ସମ୍ମିଳନୀକୁ ଉଦ୍ଘାଟନ କରିବେ। ଆସନ୍ତାକାଲି ଭର୍ଚୁଆଲରେ ଉଦ୍ବୋଧନ ଦେବେ ସିଡିଏସ୍ ଜେନେରାଲ ବିପିନ ରାୱତ। ଓଡ଼ିଶା ପୋଲିସକୁ ଗୁରୁମନ୍ତ୍ର ଦେବେ ଜେନେରାଲ ରାୱତ। ତେବେ ଦେଶର ସୁରକ୍ଷା ଦୃଷ୍ଟିକୋଣ, ପୋଲିସର ଭୂମିକା, ସେମାନେ ସାମ୍ନା କରୁଥିବା ବିଭିନ୍ନ ଚ୍ୟାଲେଞ୍ଜ ଉପରେ କହିପାରନ୍ତି ଜେନେରାଲ ରାୱତ। ତେବେ ସମ୍ମିଳନୀରେ ସୁରକ୍ଷା ସମ୍ବନ୍ଧୀୟ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା ହେବ। ରାଜ୍ୟର ଆଇନ ଶୃଙ୍ଖଳା, ନକ୍ସଲ ମୁକାବିଲା, ସଂଗଠିତ ଅପରାଧ, ଡ୍ରଗ୍ସ କାରବାର ରୋକିବା ଉପରେ ବିଚାର ବିମର୍ଶ ହେବ। ସେହିପରି investigation, road safety, paperless policing ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରାଯିବ। ସମ୍ମିଳନୀରେ ସିଙ୍ଗାପୁର ଇଣ୍ଟରପୋଲ ନିର୍ଦ୍ଦେଶକ ଏମ୍ ଓବରାୟ ଯୋଗଦେଇ ସାଇବର ଅପରାଧ ନିୟନ୍ତ୍ରଣ ଉପରେ ଆଲୋଚନା କରିବେ। ସେହିପରି କାନପୁର ଆଇଆଇଟିର ନିର୍ଦ୍ଦେଶକ ପ୍ରଫେସର ଅଭୟ କରାଣ୍ଡିକର ପ୍ରଭାବଶାଳୀ ପୋଲିସିଂରେ ଟେକ୍ନୋଲୋଜିର ଭୂମିକା ବିଷୟରେ ଆଲୋକପାତ କରିବେ। ସେଭଳି ଆଡଭୋକେଟ୍ ଜେନେରାଲ ଅଶୋକ ପରିଜା ବିଭିନ୍ନ ଆଇନଗତ ପ୍ରସଙ୍ଗ ଉପରେ ମଧ୍ୟ ଆଲୋଚନା କରିବେ। ଉଦ୍ଯାପନୀ ଉତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେବେ। ଚାରିଦିନିଆ ସମ୍ମିଳନୀ ପ୍ରତ୍ୟେକ ଦିନ ଅପରାହ୍ନ 3ଟାରୁ ରାତି 8ଟା 15 ପର୍ଯ୍ୟନ୍ତ ଚାଲିବ। ଏଥିରେ ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର, ଗୃହ ଓ ଅର୍ଥ ବିଭାଗର ମୁଖ୍ୟ ସଚିବ ଯୋଗଦେବେ। ଏହାସହ ସମ୍ମିଳନୀରେ ସବୁ ଜିଲ୍ଲାର SP, DCP, range IG, DIG ସମେତ ବହୁ ବରିଷ୍ଠ ଅଧିକାରୀ ମଧ୍ୟ ସାମିଲ ହେବେ। ଅଧିକ ସୂଚନା ପାଇଁ ଆମ ସହିତ ଆମ ରିପୋର୍ଟର ଦୀପକ ସାମଲ ଯୋଡ଼ି ହେଉଛନ୍ତି। ଦୀପକ, ବର୍ତ୍ତମାନ ବରିଷ୍ଠ ପୋଲିସ ଅଧିକାରୀଙ୍କ ସମ୍ମିଳନୀ ପ୍ରସ୍ତୁତି କିଭଳି ଦେଖୁଛନ୍ତି ଏବେ?
ଦେଖନ୍ତୁ, ଆଜିଠାରୁ ବରିଷ୍ଠ ପୋଲିସ ଅଧିକାରୀଙ୍କ 62ତମ ସମ୍ମିଳନୀ ଆରମ୍ଭ ହେବ। ଅପରାହ୍ନ 3ଟା ସମୟରେ ସମ୍ମିଳନୀକୁ ଉଦ୍ଘାଟନ କରିବେ ପୋଲିସ ଡିଜି। ସାରା ରାଜ୍ୟର ବରିଷ୍ଠ ପୋଲିସ ଅଧିକାରୀମାନେ, ବିଶେଷ କରି DIG, IG, SP, DCP, police commissioner ସମସ୍ତେ ଭର୍ଚୁଆଲରେ ଯୋଗ ଦେବେ ଏବଂ କଟକ ପୋଲିସ କାର୍ଯ୍ୟାଳୟରେ, ମୁଖ୍ୟ କାର୍ଯ୍ୟାଳୟରେ ପୋଲିସ ଡିଜି ରହିବେ ଏବଂ କମିଶନର ପୋଲିସ କାର୍ଯ୍ୟାଳୟରେ ପୋଲିସ କମିଶନର ରହିବେ ଏବଂ ସବୁ ଏସପି ମାନେ ମଧ୍ୟ ନିଜ ନିଜ କାର୍ଯ୍ୟାଳୟରେ ରହିବେ, ଭର୍ଚୁଆଲରେ ସାମିଲ ହେବେ। ତେବେ ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟ ରହିଛି ଏବଂ ଅପରାହ୍ନ 3ଟା ସମୟ ଯେତେବେଳେ ପୋଲିସ ଡିଜି ଉଦ୍ଘାଟନ କରିବେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ସେ ଓଡ଼ିଶା ପୋଲିସର ବିଭିନ୍ନ ସମସ୍ୟା ରହିଛି। ବିଶେଷ କରି ଯଦି ଆପଣ ଦେଖିବେ, ରାଜ୍ୟରେ ଆଇନ ଶୃଙ୍ଖଳା ବ୍ୟବସ୍ଥା କିଭଳି ରହିଛି, ନକ୍ସଲ, ଏହା ସହିତ ସଂଗଠିତ ଅପରାଧ, ଡ୍ରଗ୍ସ କାରବାର, investigation, road safety, paperless policing, ଏଭଳି ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ସେ ପ୍ରସଙ୍ଗ ଉପରେ 4 ଦିନ ଧରି ଆଲୋଚନା କରିବେ। ତେବେ ସବୁଠୁ ବଡ କଥା ହଉଛି, ଆସନ୍ତାକାଲି ଯଦି ଆମେ କହିବା, ପ୍ରତିରକ୍ଷା ମୁଖ୍ୟ ଜେନେରାଲ ବିପିନ ରାଉତ ସେ ମଧ୍ୟ ଓଡ଼ିଶା ପୋଲିସକୁ ଗୁରୁମନ୍ତ୍ର ଦେବେ। ବିଶେଷ କରି କିଭଳି ଭାବରେ ଓଡ଼ିଶା ପୋଲିସ ସୁରକ୍ଷା ଉପରେ ଗୁରୁତ୍ୱ ଦେବ, ତା ସହିତ ଯେଉଁ ସବୁ ସମସ୍ୟା ରହିଛି ତାକୁ କିଭଳି ପୋଲିସ ସୁଚାରୁ ରୂପେ ତୁଲାଇ ପାରିବ, ଏହା ସହିତ ପ୍ରତିରକ୍ଷା ବିଭାଗରେ କିଭଳି ଓଡ଼ିଶା ପୋଲିସର ଭୂମିକା କିଭଳି ରହିବ, ଏମିତି ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, ଯେଉଁ ପ୍ରସଙ୍ଗ ଉପରେ ପ୍ରତିରକ୍ଷା ମୁଖ୍ୟ ଜେନେରାଲ ବିପିନ ରାଉତ ଓଡ଼ିଶା ପୋଲିସକୁ ଗୁରୁମନ୍ତ୍ର ଦେବେ। ତା ସହିତ ଆମେ ଯୋଉ କହିବା ସାଇବର କ୍ରାଇମ, ଆପଣ ଜାଣିଛନ୍ତି ରାଜ୍ୟରେ ଦିନକୁ ଦିନ ସାଇବର କ୍ରାଇମ ବଢିବାରେ ଲାଗିଛି। ତେଣୁ ତାକୁ ଆଖି ଆଗରେ ରଖି ସିଙ୍ଗାପୁରର ଇଣ୍ଟରପୋଲ ନିର୍ଦ୍ଦେଶକ ଏମ୍ ଓବରାୟ ସେ ମଧ୍ୟ ଯୋଗ ଦେବେ। ସେ ମଧ୍ୟ ସାଇବର ନିୟନ୍ତ୍ରଣ କିଭଳି ହେବ ଏବଂ ସାଇବର ଅପରାଧୀକୁ କିଭଳି ଗିରଫ କରିହେବ ଏବଂ ସାଇବର ଅପରାଧୀକୁ କିଭଳି ରୋକାଯାଇପାରିବ, ସେ ଦିଗରେ ମଧ୍ୟ ଓଡ଼ିଶା ପୋଲିସକୁ ବିଶେଷ କରି ଗୁରୁତ୍ୱ ଦେବେ। ତା ସହିତ ନୂଆ ନୂଆ ଟେକ୍ନୋଲୋଜି କିଭଳି ବ୍ୟବହାର କରି ତା ସହିତ ବିଭିନ୍ନ ସମସ୍ୟା ଏବଂ ନୂତନ ଆହ୍ୱାନ କଣ ରହିବ, ସେ ଦିଗରେ ମଧ୍ୟ 4 ଦିନର ସମ୍ମିଳନୀରେ ଆଲୋଚନା କରିବେ ଓଡ଼ିଶା ପୋଲିସର ବହୁ ବରିଷ୍ଠ ପୋଲିସ ଅଧିକାରୀ।
ନିହାତି, ଆପଣଙ୍କ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଦୀପକ ସାମଲ ଆମ ରିପୋର୍ଟର ଏ ସମ୍ପର୍କରେ ଆମକୁ ବିସ୍ତୃତ ସୂଚନା ଦେଉଥିଲେ।